Hello guys, welcome to Mousumi Smriti blog. Guys, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଏଇଠି ଆଜି ଠାକୁମା ଆଜି ହବିଷ କରୁଥିବ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି। ଆମ ଠାକୁମା କେଉଁଠି ଦେଖିବାକୁ ପଡ଼ିବ। ଠାକୁମା କେଉଁଠି ଅଛି, କେଉଁଠି ଅଛି? ଯେତିକି ସବୁ ହବିଷ କରୁଛନ୍ତି। ଏଇ ଠାକୁମା ଏଇଠି କ'ଣ କରୁଛ? କ'ଣ କରୁଛ? ଏଇଠି ବସିଛ? କ'ଣ କ'ଣ ହବ?
ନାଚ ହବ, ଗୀତ ହବ।
ନାଚ ଗୀତ ହବ?
ନାଚ ହବ, ଗୀତ ହବ, ଭୋଗ ହବ, ଖାଇବା ହବ।
ହଁ, କେତେବେଳେ ହବ?
12ଟା ସୁଦ୍ଧା ସବୁ ସରିବ ଆଉ।
12ଟା ସୁଦ୍ଧା ସରିବ। ଆଉ ଏଇନା କ'ଣ କରିବ?
ଏଇନାକେ ଠାକୁରଙ୍କ ଗୀତ ଗାଉଛୁ, ନାଚ କରିବୁ।
ଠାକୁରଙ୍କ ଗୀତ ଗାଇବ, ନାଚ କରିବ? କାହିଁ ନାଚୁନ?
ନାଚ ଗୀତଟା ହଉନି।
ଗୀତ କେତେବେଳେ ହବ?
ଏଇଟା ଗୀତ ହଉନି।
କେତେବେଳେ ଗୀତ ହବ?
ଏ ନରହରି ରାଧାକୃଷ୍ଣ ଗୋଟେ ଗୀତ ଗାଉ, ନାଚିବେ।
ମୁଁ ଟିକେ ଦେଖେଇଦେଲି ଠାକୁମା ଜଣେ। ଯୋଉ ଠାକୁମା ମାନେ ବସିଛନ୍ତି, ଏଇଟା ଆମ ଠାକୁମା ବସିଛି। ଏ ମୁଁ ବ୍ଲଗ୍ କରୁଛି। ଗୀତ ଫୀତ କେତେବେଳେ ହବ?
ଗୀତ ଏଇନା ହବ, ହେଇସାରିଲାଣି।
ନାଚିବ ନା?
ହଁ।
କେତେବେଳେ ନାଚିବ?
ଏଇନାକେ ନାଚିବ।
ନାଚିବ, ହଉ।
ଦେଖାନି ଟିକେ ହେଲା ନା, ଦେଖାନି।
କାହିଁ ଗଲେ ମୁରଲି ଫୁକା ଅବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାଇଲେ ଲଙ୍କା, ବଙ୍କିମ ଥରେ ବଇଁଶୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁକା? କଦମ୍ବ ମୂଳରେ ଯମୁନା କୂଳରେ ହର ଗୌରୀଏ ପୂଜିବା ଲୁଙ୍କା, ବୋଲେ ବନମାଳୀ ସେ ପଦେ ଶରଣ, ଝୁରି ଝୁରି ତନୁ କ୍ଷୀଣ ରାଧିକା, କାହିଁ ଗଲେ ମୁରଲି ଫୁକା? ଯୁବତୀ ରସିଆ ବାଙ୍କି ରଙ୍କା, କାହିଁ ଗଲେ ମୁରଲି ଫୁକା? ଚୁଳଇ ବଙ୍କା ତା ଚାହାଣୀ ବଙ୍କା, ଚୁଳଇ ବଙ୍କା ତା ଚାହାଣୀ ବଙ୍କା, ମଥରେ ବଇଁଶୀ ବଜାଇ ଝୁରି ଝୁରି ରାଧା ତନୁ କ୍ଷୀଣ ରାଧିକା, କାହିଁ ଗଲେ ମୁରଲି ଫୁକା?
ରାଧେ କୃଷ୍ଣା।
ରାଧେ ରାଧେ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ଆମ ସନାତନ ଧର୍ମରେ ଆମେମାନେ ବିଭିନ୍ନ ପ୍ରକାର ଦେବାଦେବୀ ପୂଜା କରୁ। ତା ଭିତରୁ ଆମେ ପରମବ୍ରହ୍ମ ଯିଏ, ତାଙ୍କୁ ଆମେ ବିଷ୍ଣୁ ରୂପରେ ପୂଜା କରୁ।
ବିଷ୍ଣୁ ହେଉଛି ପରମବ୍ରହ୍ମ।
ବିଷ୍ଣୁଙ୍କର କାର୍ତ୍ତିକ ମାସ ହେଲା 12 ମାସ ଭିତରେ ସାର ମାସ।
ସାର ମାସ।
ସେଇ ମାସରେ ସକାଳୁ ଉଠି ସ୍ତ୍ରୀ ଲୋକମାନେ ରାତିକିରୁ ଗାଧେଇ ଚଉରା ମୂଳେ ବାଲୁକା ପୂଜି, ମନ୍ଦିରରେ ବାଲୁକା ପୂଜି ହବିଷାନ୍ନ ମାନେ ଭୋଜନ କଲେ କହନ୍ତି ମୋକ୍ଷ ପ୍ରାପ୍ତି ହୁଏ। ଆମେମାନେ ସବୁ ସ୍ତ୍ରୀ ଲୋକ, ଯିଏ ସଧବା ସ୍ତ୍ରୀ ଲୋକ ବି କରିପାରିବେ, ବିଧବା ମାନେ ବି କରିପାରିବେ। ଉଭୟ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରି ଏ ମାନେ ଜୀବନରୁ ତ୍ରାହି ପାଇକି ବିଷ୍ଣୁ ଲୋକକୁ ଯିବା ପାଇଁକି ଭଗବାନଙ୍କର ଶରଣ ନିଆଯାଏ। ଏ ମାସଟା ଯାକ ଆମକୁ ହବିଷାନ୍ନ।
ଗ୍ରହଣ କରି ଧର୍ମ ମାସ ଭାବରେ ପାଳନ କରାଯାଏ। ତେଣୁ ଆମେ ପୂଜା କରୁଛୁ। ଯେଉଁମାନେ ନ ପାରିବେ ଅଁଳା ନବମୀରୁ କରି ପୂର୍ଣ୍ଣମୀ ଦିନ ବଢ଼େଇବେ। ତେଣୁ ଆମେମାନେ କିଛି ଲୋକ ଅଁଳା ନବମୀରୁ କରି ପୂର୍ଣ୍ଣିମାରେ ବଢ଼ାଉଛୁ, ଆଉ ଅଧିକାଂଶ ଲୋକ ମାସକ ଯାକ ହବିଷ କରୁଛନ୍ତି।
କରନ୍ତି, ମାସ ଯାକ ବି କରନ୍ତି। ଆଚ୍ଛା।
ଆମ ଧର୍ମ ଅନୁସାରେ ଆମେ ଯେତିକି ପାରୁଛୁ। ସ୍ତ୍ରୀ ଲୋକ ଆମର ବୁଦ୍ଧି କମ, ଆମେ ଶିକ୍ଷା ଦୀକ୍ଷା ହଉ ବା ମନ୍ତ୍ର ହଉ ଆମେ ଜାଣିନାହୁଁ, କିନ୍ତୁ ଆମେ ଏତିକି ଭକ୍ତି ମାନେ ମନ ଭିତର ଭକ୍ତି ଆଉ ଶ୍ରଦ୍ଧାକୁ ନେଇକି ଆମେ ଭଗବାନ ବିଷ୍ଣୁଙ୍କର ପୂଜା କରୁଛୁ।
ଯାହାର ସକ୍ଷମ ହିସାବରେ, ଯାହାର ଯେତିକି ସକ୍ଷମ, ହଁ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ କ'ଣ କ'ଣ ହବ?
ପ୍ରଥମ ଦହି ବୁଲା ସରିଲା।
ଦହି ବୁଲା ସରିଯାଇଛି।
ଶିବଙ୍କ ସ୍ତୁତି ହବ।
ଶିବଙ୍କ ସ୍ତୁତି ହବ।
ହଉଛି ବିଷ୍ଣୁଙ୍କର ସ୍ତୁତି ହବ।
ବିଷ୍ଣୁଙ୍କର ସ୍ତୁତି ହବ।
ଗଡୁଆ ପାଣି ଦିଆହବ। ପୁଷ୍ପାଞ୍ଜଳି ଦିଆଯିବ। ତାପରେ ହଉଛି ଠାକୁରଙ୍କୁ ମାନେ ଆମେ ଦଇନି କରିବୁ ଯେ ଆମ ଦୋଷ କ୍ଷମା କରିବେ।
କ୍ଷମା କରିବେ।
ତାପରେ ଆମେ ଗୁଆ ନଡ଼ିଆ ନେଇକି ରଖିବୁ। ପୁଣି କାଲି ପ୍ରଭାତରେ ଆସିଲେ ଏଠି ପୁଣି ଥାପନା କରିକି ପୂଜା କରିବୁ।
ଆଚ୍ଛା, ଏତିକି ସବୁ ଠାକୁରଙ୍କ ପାଇଁ ହବ। ତାପରେ ଆପଣଙ୍କର ଯାହା ଅନ୍ନ ହବିଷାନ୍ନ ଯାହା ହବା କଥା
ତାପରେ ଆମ ହବିଷାନ୍ନ ଆମେ ଗ୍ରହଣ କରିବୁ। ପ୍ରଥମେ ବ୍ରାହ୍ମଣ ଜଣେ ଖାଇବ, ତାପରେ ଆମେ ହବିଶାଳୀ ମାନେ ଖାଇବୁ।
ଖାଇବେ। ଆଚ୍ଛା, ଧନ୍ୟବାଦ। ଏଇଠି ପୂଜା ହେଉଛି, ଗୀତ ବି ହେଉଛି, ଗୀତ ଗାଉଛନ୍ତି ସମସ୍ତେ, ବସିଛନ୍ତି ଠାକୁମା ମାନେ। ଏଇଟା କ'ଣ କହୁନ?
କଣ କହିମି ରେ?
କିଛି କହିବନି? ହାଇ କରିଦିଅ ଟିକେ। ଉଠଉଛି।
ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମେ ଅଟ ପଦ୍ମନାଭ। ରଖିଲ ଗୋପୀ ଗୋପାଳ କି କରେ ଗିରି ପ୍ରଭୁ ଶଙ୍ଖାସୁର ଅଜାମିଳ ଡାକିଲା ଯେ ଧରି ପୁତ୍ରମାନ, ବଡ଼ ପାପୀ ବୈକୁଣ୍ଠେ ଦେଲ ସ୍ଥାନ। ଅବତରି ପ୍ରଭୁ ଶମ୍ଭୁ ଅବତରି, ପ୍ରହ୍ଲାଦ ରକ୍ଷା କଲ।
ଏଇଠି ତ ଠାକୁମା ଫୁଲ ପକଉଛି ଆଉ ପୂଜା କରୁଛି।
ତୁମ୍ଭ ପାଦ ପଛେ ଲଗାଇଛି ଲୟ, ସଙ୍କଟ ମୋତେ ରଖ ଦୟାମୟ। ଗର୍ଭ ଭରାରେ ପ୍ରଭୁ ଚାଲି ନ ପାରଇ, ଏ ମହାବିପତ୍ତି ରଖ ଜଗତେ ଗୋସାଇଁ। ସତେ କିଏ ଯିବ ଯିବ ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଜନ୍ମ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୁଁ ନହେବି, ମୋ ନାମ ଜପୁଣ ଥିବି ହେ ରାଧା ଗୋବିନ୍ଦ। ସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ହରି ଚତୁଃପାର୍ଶ୍ୱେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ।
ସୋ ଫ୍ରେଣ୍ଡସ୍, ଆପଣ ହବିଷ ବିଷୟରେ ସବୁକିଛି ଜାଣିଲେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।